ଆମର ଆକ୍ଚୁଆଲି ଆମର ERSS ପାଖରୁ ଫାଷ୍ଟ ଆମର 2:41 ପାଖରେ ଆମକୁ ଗୋଟେ ଇନଫର୍ମେସନ୍ ଗୋଟେ ମିଳିଲା। ଇମିଡ଼ିଏଟଲି ଆମର ଫାୟାର ଷ୍ଟେସନ୍ ଯେଉଁ ଅଛି ଭୁବନେଶ୍ୱର କଳ୍ପନା ଫାୟାର ଷ୍ଟେସନ୍, ଯେଉଁଟା ରେସ୍ପଣ୍ଡ କଲା। ତାର ଫାଷ୍ଟ ୟୁନିଟ୍ଟା ପାଖାପାଖି ଆପଣଙ୍କର 2:47ରେ ପହଞ୍ଚିଲା। ବ୍ୟାକ୍ ଟୁ ବ୍ୟାକ୍ ସବୁ ଅନ୍ୟ ଆମର ପାଖାପାଖି 11ଟା ୟୁନିଟ୍ସ ଗୁଡ଼ା ପହଞ୍ଚିଲେ। ପହଞ୍ଚିକି ତା ଯେଉଁ ଜାଗାରେ ଯେଉଁ ପରିବା ମାର୍କେଟରେ ଯେଉଁଟା ହେଇଥିଲା ଇନସିଡେଣ୍ଟଟା, ତ ଚାରିଟା ଜାଗା, ଚାରିଟା ଡାଇରେକ୍ସନ୍ସରେ ସେ ତାକୁ କଭର୍ କଲେ, ସୋ that ଆଉ ତାର ପାଖ ଯେଉଁ ଅନ୍ୟ ଦୋକାନ ଗୁଡ଼ିକୁ ଯେମିତି ବ୍ୟାପି ନଯିବା। ୟା ପରେ ଯେଉଁ ବହୁତ ପଲିଥିନ୍ଟା ଥିଲା, ସେଥିପାଇଁ ବହୁତ କ୍ୱିକଲି ସ୍ପ୍ରେଡ୍ କରୁଥିଲା ଫାୟାର। କିନ୍ତୁ ୟାଙ୍କର ଇଫେକ୍ଟିଭ ଫାୟାର ଫାଇଟିଂ ପାଇଁ ୱିଦିନ୍ 27 ମିନିଟ୍ ଭିତରେ ସେ ତାକୁ କଣ୍ଟେନ୍ କରିଦେଲେ, ଫାୟାରଟାକୁ କଣ୍ଟ୍ରୋଲ କଲେ, ଆଉ ପାଖକୁ ସେଟା ବ୍ୟାପିଲା ନାହିଁ। ପିଲାମାନେ ଭଲ କାମ କରୁଛନ୍ତି।
କେତେ କ'ଣ ଦୋକାନ କ୍ଷତିଗ୍ରସ୍ତ ହେଇଛି ଆଉ କେତେ ଟଙ୍କାର କ'ଣ ଜିନିଷ ଏପର୍ଯ୍ୟନ୍ତ?
କେତେ ଆନୁମାନିକ କ୍ଷତିଟା ତ ଆକଳନ କରାଯିବ, କିନ୍ତୁ ପ୍ରିଲିମିନାରୀ ଆମେ ଯାହା ଦେଖିଲୁ, ଏଇଟା ପାଖାପାଖି 27ଟାରୁ 30ଟା ଖଣ୍ଡେ ଦୋକାନ ଆଫେକ୍ଟେଡ଼ ହେଇଛି।
ସାର୍, କ'ଣ କ'ଣ ସାର୍ ଏଠି ଆପଣ ଆସିକି ଦେଖିଲେ ଯେତେବେଳେ, କାରଣ କ'ଣ ଜଣାପଡ଼ୁଛି?
ସେଟା ଟିମ୍ ଯାଇଛନ୍ତି, ତା ଇନଭେଷ୍ଟିଗେସନ୍ କରୁଛନ୍ତି କେଉଁ କାରଣ ପାଇଁ ହେଇଛି। ପାଖାପାଖି ଗୋଟେ ଖଲି ଦୋକାନଟା ସେଇ ପାଖରେ ହିଁ ବେଶୀ ଜୋର ଇନିସିଏଟ୍ ହେଇଛି ସେ ଫାୟାରଟା, ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି। ତାର ଇନଭେଷ୍ଟିଗେସନ୍ ଟିମ୍ ଯାଇଛି।
ଟିମ୍ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି?
ବର୍ତ୍ତମାନ ଆମର 11ଟା ଟିମ୍ ପ୍ରଥମେ ପହଞ୍ଚିଲେ, ତା ପଛରେ ଆଉ 2ଟା ୟୁନିଟ୍ ଆସି ପହଞ୍ଚନ୍ତି। ଟୋଟାଲ୍ ଆମର ଆଉ ଇଏ ଆମର ଆସିଛି, ଆମର ଇଏଟା ଗୋଟେ ଷ୍ଟ୍ରାଇକିଂ ଫୋର୍ସ ଗୋଟେ ଅଛି, ତ 15ଟା ଆସି ପହଞ୍ଚନ୍ତି।
ସାର୍, ଗୋଟେ ଦେଖିବାକୁ ମିଳିଲା, ଯେହେତୁ ୟୁନିଟ୍ 1 ଗୋଟେ ବଡ଼ ମାର୍କେଟ, କୌଣସି ଅଗ୍ନିଶମର କୌଣସି SOP ଏଠାରେ ଦେଖିବାକୁ ମିଳିନଥିଲା।
ସେଇଟା ତ ତାଙ୍କୁ ଆମେ ମାର୍କେଟରେ ସମସ୍ତଙ୍କର ଯେଉଁ ଏଇ ଯେଉଁ ମାର୍କେଟ ଯେଉଁଠି ଆମେ ବାରମ୍ବାର ଏଇଠି ଆସିକି ଆମେ ତାଙ୍କୁ ମକ୍ ଡ୍ରିଲ୍ସ ଗୁଡ଼ା କରାଉ, ଏଠି ସଚେତନ କରାଉ। ଯେଉଁ ଟାଇପ୍ର ସେମାନେ ଏଇଠି କରୁଛନ୍ତି, ମାନେ ତାଙ୍କର ଯେଉଁ ଭଳିଆ ଦୋକାନର ଅଛି ଟିଣ ଏବଂ ଇଏରେ, ସେଥିପାଇଁ ତାଙ୍କର ଫାଷ୍ଟ ତାଙ୍କୁ ପ୍ରିଲିମିନାରୀ ଫାୟାର ଫାଇଟିଂ କେମିତି କୁହାଯାଏ, ଏକ୍ସଟିଂଗୁଇସର କେମିତି କୁହାଯାଏ, କେମିତି ନିଜେ ଇଭାକୁଏଟ୍ ହେବେ, ଆମେ ତାଙ୍କୁ। କିନ୍ତୁ ସେଇଟା ଗୋଟେ ଜିନିଷ ଦେଖିବେ, ଏଇ ଯେଉଁ ଆମେ ବିଗତ ଦିନମାନଙ୍କରେ ଯେଉଁ ରିପିଟେଡ଼ଲି ତାଙ୍କୁ କରିଛୁ ଏଇଭଳିଆ ଯେଉଁ ମକ୍ ଡ୍ରିଲ୍ ଗୁଡ଼ା, କୌଣସି କ୍ୟାଜୁଆଲିଟିସ୍ ହେଇନି। ପ୍ରପର୍ଟି ଲସ୍ ହେଇଛି, କିନ୍ତୁ କ୍ୟାଜୁଆଲିଟି ସେମାନେ ଇଭାକୁଏଟ୍ ଇମିଡ଼ିଏଟଲି କରିଛନ୍ତି, ଇମିଡ଼ିଏଟଲି ଇନଫର୍ମେସନ୍ ଦେଇଛନ୍ତି, ତ ଆମ ରେସ୍ପନ୍ସଟା ବି ସେମିତି ଫାଷ୍ଟ ହେଲା। ତ ସେଇଟା ଆମର ଆଡ଼ଭାଣ୍ଟେଜ୍।
କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟ ନିଶ୍ଚିତ ତା ଉପରେ ଏନକ୍ୱାରି ହେବ।
କରାଯିବ କେମିତି?
କାରଣ ଏଠି ଦେଖିବାକୁ ମିଳିଛି ଯେ କୌଣସି ଦୋକାନ ଫାୟାର ଇଏରେ କିଛି
ମାନେ ଅଗ୍ନି ଫାୟାର ଏକ୍ସଟିଂଗୁଇସର ରଖିନାହାନ୍ତି।
କିଛି ରଖିନାହାନ୍ତି, ଯାହାଫଳରେ ଆଜି 30ଟି ଦୋକାନ କ୍ଷତିଗ୍ରସ୍ତ ହେଇଛି।
ଲାଗି ଲାଗି ଦୋକାନ
ସାର୍, ଆକୁ ନେଇକି ପରବର୍ତ୍ତୀ ସ୍ଥିତିରେ ଫାୟାର
ନିଶ୍ଚିତ ୟା ପରେ ଆମେ ପଦକ୍ଷେପ ନେବୁ ନିଶ୍ଚିତ ଭାବରେ।